ନବୀନ ହେବେ କି ଭାରତର ରାଷ୍ଟ୍ରପତି? ବିଜେଡିକୁ ମୂଳପୋଛ କରିବେ ବିଜେପି। ବିଜେଡି ମହଲର ବେଶ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ଏବେ ଚର୍ଚ୍ଚାର ପରିଧି ଭିତରକୁ ଆସିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଜାଣିଛନ୍ତି କେତେ ପାୱାରଫୁଲ୍। ଆଜି ଗୋଟେ ବଡ଼ କଥା ଚର୍ଚ୍ଚା ହେଉଛି, ଯାହା ସୂତ୍ରରୁ ପ୍ରକାଶ, ଯାହା ମିଡ଼ିଆରେ ଭାଇରାଲ ହେଉଛି। ଦ୍ରୌପଦୀ ମୁର୍ମୁ, ଓଡ଼ିଶା ମାଟିର ଗର୍ବ, ଓଡ଼ିଆର ଗର୍ବ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, ସିଏ ହେଲେ ଭାରତର ରାଷ୍ଟ୍ରପତି। ଏ କଥା ନିଶ୍ଚିତ ଭାବରେ ସମସ୍ତେ କହିପାରିବେ ଏକ ସ୍ୱରରେ, ଦଳ, ମତ, ଜାତି, ଧର୍ମ ଗତ ନିର୍ବିଶେଷରେ ଦ୍ରୌପଦୀ ମୁର୍ମୁ ଜଣେ ସଚ୍ଚୋଟ ଆଉ ଇମାନଦାର ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଦର୍ଶକ, ଗୋଟେ ବ୍ୟତିକ୍ରମ ଆସିଲା ଯେ ନରେନ୍ଦ୍ର ମୋଦି ବର୍ତ୍ତମାନ ଆସ୍ଥା ପ୍ରକଟ କରୁଛନ୍ତି, ଡିସିସନ୍ ନେଉଛନ୍ତି ଯେ ନବୀନ ବାବୁ କରିବେ ଭାରତର ରାଷ୍ଟ୍ରପତି। ଆଉ ଏ ରାଷ୍ଟ୍ରପତି କଥା ଶୁଣିଲା ପରେ ଚର୍ଚ୍ଚାର ପରିଧି ଭିତରେ ସମସ୍ତେ ଚିଇଁକି ଉଠୁଛନ୍ତି। ଆଉ ବିଜେଡ଼ି ମହଲରେ ମଧ୍ୟ ଭାଳେଇ ପଡ଼ିଲାଣି, ହୁଏତ ବିଜେଡ଼ି ଦଳ ମୂଳପୋଛ ହେଇଯିବ। କାହିଁକି ଦେଖନ୍ତୁ, ବିଜେଡ଼ି ଦଳ ଆଉ ଦଳ ଅବସ୍ଥାରେ ନାହିଁ। ଦଳ ବର୍ତ୍ତମାନ ଦୁଇ ଫାଳ ନୁହେଁ, ଛଅ ଫାଳ ନୁହେଁ, 10 ଫାଳ ହେଲାଣି। ବିଜେଡ଼ିର ଆଉ ଅସ୍ତିତ୍ୱ ନାହିଁ। ତେଣୁ କିଛି ଲୋକ, କିଛି ନେତା ଯେଉଁମାନେ ବର୍ତ୍ତମାନ ବିଜେପିକି ସମର୍ଥନ କରୁଛନ୍ତି, ସେମାନେ ଆଉ ଚାହୁଁନାହାନ୍ତି ଏ ବିଜେଡ଼ି ଦଳ ଭିତରେ କୋଣଠେସା ହେଇ ରହିବା ପାଇଁ। ଆଉ ଯଦି ନରେନ୍ଦ୍ର ମୋଦି ଏ ପ୍ରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନରେନ୍ଦ୍ର ମୋଦିଜୀ ଯଦି ସେ ପ୍ରକାର ନିଷ୍ପତ୍ତି ସଫଳ ହୁଏ, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରେ ବିଜେଡ଼ି ମୂଳପୋଛ ହେବ ଓଡ଼ିଶାରେ। ନବୀନ ବାବୁ ସିଏ ବି 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ, ଆଉ ସିଏ ବି ଜଣେ ସଚ୍ଚୋଟ ନେତା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ କଥା ହେଉଛି, ଏ ଯେଉଁ ଚରମ ନିଷ୍ପତ୍ତି ପଛରେ ବିଜେଡ଼ିର ମୂଳପୋଛ ହେବ ନିଶ୍ଚିତ କୁହାଯାଇପାରେ। ଆଉ ସମସ୍ତେ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଭାରତବର୍ଷରେ ଦ୍ରୌପଦୀ ମୁର୍ମୁ ଓଡ଼ିଆ, ନବୀନ ପଟ୍ଟନାୟକ ଓଡ଼ିଆ, ଇଏ ସବୁ ଆମର ଗର୍ବର କଥା ଆଉ ଗୌରବର କଥା। କିନ୍ତୁ କାହିଁକି ଏ ପ୍ରକାର ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି? ଇଏ ବି ମଧ୍ୟ ବିଜେପି ମହଲରେ ବଡ଼ ଚର୍ଚ୍ଚା ହେଉଛି। ଆଉ ବିଜେପି ମହଲ ନେତାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଏଇଥିପାଇଁ ଖୁସି ଅଛନ୍ତି ଯେ ଗୋଟିଏ ଦଳ ସାରା ଓଡ଼ିଶାରୁ ନିଶ୍ଚିହ୍ନ ହେଇଯିବ, ବିଜୁ ଜନତା ଦଳ। ଆଗାମୀ ଦିନରେ ମଧ୍ୟ ସ୍ୱପ୍ନ ରହିଛି ଯେ କି ବର୍ଷ ବର୍ଷ ଧରି ଶାସନ କରିବ ବିଜେପି ଓଡ଼ିଶାରେ। ତାର ସେମିତି କିଛି କଂଗ୍ରେସର ତ ଅସ୍ତିତ୍ୱ ନାହିଁ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରକାର ଆସ୍ଥା ପ୍ରକଟ କରିଛନ୍ତି ବା ଏ ପ୍ରକାର ନିଷ୍ପତ୍ତି କରିଛନ୍ତି, ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। Bureau report, Grand Digital Live.